ବାଲିପଦରରେ ବନ୍ଦେ ଉତ୍କଳ ଜନନୀ ଗାୟନ। କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆୟୋଜନ କରାଯାଇଥିଲା। ଏଥିରେ ବାଲିପଦର ପୋଲିସ, ଘୁମୁସରର ସ୍ୱର, ବଣିକ ସଂଘ ଏବଂ ଅନ୍ୟାନ୍ୟ ଅନୁଷ୍ଠାନମାନେ ବାଲିପଦର ବସ୍ଷ୍ଟାଣ୍ଡଠାରେ ଏକତ୍ରିତ ହୋଇ ଶନିବାର ସନ୍ଧ୍ୟା 5ଟା 30 ମିନିଟ୍ରେ ପାଳନ ହୋଇଥିଲା। ଏଥିରେ ଫାଣ୍ଡି ଅଧିକାରୀ ଭଗବାନ ପୂଜାରୀ, କଲେଜ ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର, ପଣ୍ଡିତ ସୀମାଞ୍ଚଳ ପଣ୍ଡା, ଜି ରାଜେଶ୍ୱର ପାତ୍ର, ଖଲି ପରିଡ଼ା, ରତ୍ନାକର ମହାରଣା, ଜି ସଞ୍ଜୀବ କୁମାର ପାତ୍ର, ଜି ପ୍ରତାପ ଚନ୍ଦ୍ର ପାତ୍ର, ଏ ସର୍ଭିସ ଆଚାରୀ, କାହ୍ନୁଚରଣ ବାଡ଼ତିଆ, ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଜେନା, କୈଳାସ ଚନ୍ଦ୍ର ପ୍ରଧାନ, ପ୍ରସନ୍ନ କୁମାର ବିଷୋଇ, ଇ ବାଳକୃଷ୍ଣ ଦୋରା, ରାଜେନ୍ଦ୍ର ମହାରଣା, ଜି ବାବୁଲା ପାତ୍ର, ଉମାଚରଣ ନାୟକ, କିଶୋର ଚନ୍ଦ୍ର ଗୁରୁ, ପ୍ରମୋଦ ବିଶ୍ୱାଳ, ମହେନ୍ଦ୍ର ପଲାଇ, ଧନେଶ୍ୱର ପଣ୍ଡା, କେ କେଶବ ପାତ୍ର, ମଙ୍ଗୁଳି ପାତ୍ର, କେ ବିଷ୍ଣୁ ପାତ୍ର, ସୂର୍ଯ୍ୟ ସାମନ୍ତରା ପ୍ରମୁଖ ବାଲିପଦର ବଣିକ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। କରୋନା ସଚେତନା ସଭାରେ ସମଦୂରତା ରକ୍ଷା କରି ବକ୍ତବ୍ୟ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।